ଦେଖନ୍ତୁ, ଆଜି Hotels and Restaurant Association of Orissa, HRAO, ତାର ଆଜି 40ତମ ବାର୍ଷିକ ଉତ୍ସବ ଥିଲା, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ମାନନୀୟା ପ୍ରଭାତୀ ପରିଡ଼ା ମହୋଦୟ ଭାଗ ନେବା ପାଇଁ ଆସିଥିଲେ ମୁଖ୍ୟ ଅତିଥି ଭାବରେ। ଆମେ ସବୁ ମଧ୍ୟ ଜନପ୍ରତିନିଧି ପୁରୀର ଉପସ୍ଥିତ ଥିଲୁ। ସ୍ୱାଭାବିକ ଭାବରେ ଓଡ଼ିଶାରେ ନୂତନ ସରକାର ଗଠନ ହେଲା ପରେ ପର୍ଯ୍ୟଟନ ପାଇଁ ବହୁତ କାମ ହେଇଛି। ଆଉ ଏବେ ଯେଉଁ ପର୍ଯ୍ୟଟନ ପାଇଁ ପଲିସି ଏଇ ବଜେଟ୍ ସେସନରେ ଆସିଛି, ତାହା ମଧ୍ୟ ଗୋଟେ ଉଦାହରଣ ସ୍ଥାପିତ କରିଛି ସମଗ୍ର ଭାରତ ବର୍ଷରେ କି ଏତେ ବଡ଼ ଜମ୍ପ ଦିଆହେଇଛି ଟୁରିଜମ ସେକ୍ଟରକୁ, ବହୁତ ପ୍ରାଧାନ୍ୟତା ଦିଆହେଇଛି ଟୁରିଜମ ସେକ୍ଟରକୁ। ତାହା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଧନ୍ୟବାଦ ଦେଲୁ। ଆଉ ସର୍ବୋପରି ଆଜି ଯେଉଁ ହୋଟେଲ ଆଉ ରେଷ୍ଟୁରାଣ୍ଟ ଆସୋସିଏସନର ପ୍ରତିନିଧିମାନେ ଥିଲେ, ତାଙ୍କ ସାଙ୍ଗରେ ଆଜି ଖୋଲା କଥା ହେଇଛି। ଆମେ ବାର୍ତ୍ତାଳାପ କରିଛୁ କେମିତି ଆମେ ନିଜ ଓଡ଼ିଶାର ପ୍ରଡ଼କ୍ଟସକୁ ଆଉ ଆଡ଼ଭର୍ଟାଇଜ୍ କରିପାରିବା, କେମିତି ଆମର କୋରାପୁଟ କଫିକୁ ଆଗକୁ ବଢ଼େଇ ପାରିବା, କେମିତି ଆମର ପଖାଳକୁ ମଧ୍ୟ ଆମକୁ ମାର୍କେଟିଂ କରିବାର ଆବଶ୍ୟକତା ଅଛି, କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଯେଉଁ ପୁରୀରେ ଶାମୁକା ପ୍ରୋଜେକ୍ଟ ହେବ ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେଇଛି କି 1500 ଏକରରେ ଗୋଟେ ନୂଆ ସହର ଭଳି ଗୋଟେ ସହର ବସିବ, 1000 କୋଟି ଟଙ୍କା ଆସିଛି। ଏ ସବୁ ବିଷୟରେ ଆଜି ଚର୍ଚ୍ଚା ହେଇଛି। ଆଉ ମୁଁ ସମସ୍ତ ହୋଟେଲିୟର୍ସ ଏବଂ ରେଷ୍ଟୁରାଣ୍ଟର ମାଲିକମାନେ ଯେଉଁ ସମଗ୍ର ଓଡ଼ିଶାରୁ ଆସିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି କି ଓଡ଼ିଶାର ଏ କଲଚରକୁ, ଓଡ଼ିଶାର ଟୁରିଜମକୁ ସେମାନେ ଆଗକୁ ବଢ଼ାଉଛନ୍ତି। ତାହା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।